ତ ଆଜି ଆମର ହେଉଛି ମାମୁନିର ବାହାଘର। ତ ବାହାଘର ନିଏ ଲଗନ ଧରା। ତ ଆମେ ତାର ହେଉଛି ଲଗନ ଧରାରେ ଆଜି ତାଙ୍କର ଆସିବେ କେତେ ଜଣ, 50-45 ଜଣ ଆସିବେ, ତାଙ୍କୁ ଖିଆପିଆ କରିବ। ତ ତାଙ୍କ ପାଇଁ ରନ୍ଧାବଢ଼ା ଚାଲିଛି। ତ ରନ୍ଧାବଢ଼ା ସରିଲା ପରେ ତାପରେ ସେମାନେ ଆସିବେ, ତାଙ୍କୁ ଗୋଡ଼ ହାତ ଧୁଆଇ ଧୁଆଇକି ପଳେଇଯିବ। ଏଇ ତାଙ୍କର ଆମର ରନ୍ଧାବଢ଼ା ଏଇସବୁ ଆଇଟମ୍ ଚାଲିଛି। ଆଇଟମ୍ ସରିଲା ପରେ କାମ ଚାଲିଛି ସବୁ ରନ୍ଧାବଢ଼ା। ଆମର ମିସ୍ତ୍ରୀ, ପାଖିଆ ମିସ୍ତ୍ରୀ, ଲୋକାଲ୍ ମିସ୍ତ୍ରୀ ଏଇ ତାଙ୍କର ସବୁ ବସିଛନ୍ତି। ଆମର ମେନ୍ ଲୋକ ସବୁ ଛିଡ଼ା ହେଇକି ଦେଖୁଛନ୍ତି କ'ଣ ହେଉଛି କ'ଣ ନାହିଁ। ଆଉ ଟୁକୁ ଭାଇ ତାଙ୍କର ଦେଖିକି ତା ତନାଘନା କରୁଛନ୍ତି। ଆଉ ସେପଟେ ଆମର କମଳା ବାବୁ ଆଉ ବଡ଼ ଭାଇ ସବୁ ଛିଡ଼ା ହେଇଛନ୍ତି, ବଡ଼ ଭାଇମାନେ ସବୁ ଛିଡ଼ା ହେଇଛନ୍ତି। ଏଇ ଫୁଲ ଆମର ଡ୍ୟାନ୍ସ କରୁଛୁ, ଫୁଲ ଆଉ ଜ୍ୟୋତି ତାଙ୍କର ଡ୍ୟାନ୍ସ କରୁଛନ୍ତି, କାହିଁକିନା ମାମୁନିର ବାହାଘର। ସିଏ ବି ଏଇଭଳିଆ ଛୋଟିଆ ଛୁଆ ଥିଲା, ଯାହାକି ସେମାନେ ମାନେ କ'ଣ କହିବି, ସେଇ ଛୁଆ ଥିଲା, ବର୍ତ୍ତମାନ ଆଜି ବାହା ହେଇକି ସିଏ ପଳେଇଯିବ। ଆଉ ସବୁ ଏଇ ଭାଉଜମାନେ ସବୁ ବସିଛନ୍ତି। ବାସ୍, ଏଇ ଅନଅପା କ'ଣ କରୁଛି ବାବାଲୋ, ଏ ଅନଅପା, ଏ ମୁରବୀ ଲୋକ ସବୁ ବସିଛନ୍ତି। ଆଉ ଯାହା ହଉ ମୁରବୀ ଲୋକମାନେ ସବୁ ବସିଯାଇଛନ୍ତି। ଆଉ ଗୋଟେ ଛୁଆ ତାର ବାପ ଘର ଖେଳ ସରିଗଲା, ବର୍ତ୍ତମାନ ଶ୍ୱଶୁର ଘର। ଏଇ ଅନଅପା ବି ମାଗିଲେଣି ଖାଇବେ ବୋଲି। ଏଇ ଅନଅପା ଯାଇକି କଚୁରୀ ମା ତା ମା ସହିତ କଥା ହେଉଛି କ'ଣ ଢଙ୍ଗ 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 ଢଙ୍ଗ, ତା ସାଇଡ଼୍ରେ ପୁଣ୍ଟ ବସିଯାଇଛି। ହଉ, ଛୁଆମାନେ ତାଙ୍କର ଏଇଠି ବସିକି ଖେଳାଖେଳି ଚଲେଇଛନ୍ତି। ଏଇ ବର୍ତ୍ତମାନ ବସିଯାଇଛନ୍ତି, ଏଇ ତାଙ୍କର ଖେଳୁଛନ୍ତି ସବୁ। ମାମୁନିକି ଏଠି ସଜ କରାହେଉଛି। ମାମୁନି ତ ବାହାରେ ଅଛି, ସବୁ ଛୁଆ ଏଇଠି ଭିତରେ ଅଛନ୍ତି। ଏ ବାହାରିଲା ପରେ ଯାଏ ଏଇଟା କ'ଣ ବେ, ଏ ମାମୁନି ବସିଛି, ଏଇ ବସି ଆଉ କ'ଣ ବାବା ତାଙ୍କ କଥା ମାନେ ସେ ରଖିବେନି ଅବସ୍ଥା ବର୍ତ୍ତମାନ। ବର୍ତ୍ତମାନ ଅନଅପା ଆଉ ତନ ଛିଡ଼ା ହେଇଛନ୍ତି। ତନ ବାହାରିଗଲାଣି। ଏଇ ମାମୁନି ବର୍ତ୍ତମାନ ତଳେ ଆମର ଗୋଡ଼ର ରଙ୍ଗ ଦେଉଛି, ଆଉ ସେ ଜିତା ହଉଛ ଲାଗି ପଡ଼ିଛନ୍ତି ରଙ୍ଗ ଦେବା ପାଇଁ। ଯାହା ହଉ, ଏଇଠି ବର୍ତ୍ତମାନ ମୁହଁ ନୁଚେଇ ତାର ଆମ ଜିତା ହେଉଛି ତାଙ୍କୁ ତା ଗୋଡ଼ରେ ରଙ୍ଗ ଦେଇ ଦେଉଛି। ତ ମାମୁନି ମୁହଁ ବୁଲେଇ ଦେଉଛି, ଲାଜ ଲାଗୁଛି ତ ସେଇଥିପାଇଁ ମୁହଁ ବୁଲେଇ ଦେଉଛି। ଆଉ ଯାହା ହଉ, ଏଇଟା ଆମ ଝିଆରୀଟା, ଏ ମୋ ମା ଆସିଗଲାଣି। ଏ ଟୁକୁ ଏଇ ଚାଲିଛନ୍ତି ସବୁ। ବର୍ତ୍ତମାନ ସବୁ ମୁରବୀମାନେ ଆସିକି ପହଞ୍ଚିଗଲେଣି। ତ ଯାହା ହଉ, ସେ ବର୍ତ୍ତମାନ ତାଙ୍କର ଦେଖିବେ, ତାଙ୍କ ନାତି ନାତୁଣୀର ବାହାଘର ଦେଖିବେ। ଏଇ ତନ ତାପରେ ପରେ ସଜ ହେବ। ତନୁ ବି ଆସିକି ବସିଗଲାଣି ଗୋଡ଼ର ରଙ୍ଗ ଦେବ ବୋଲି। ଆଉ କି ରଙ୍ଗ ଲଗାଉଛ ବେ? ନାଲିଆ ରଙ୍ଗ ନା? ଯା ମାନେ ଏଇ ଖୁଡ଼ି ବସିଛି। ଖୁଡ଼ି କ'ଣ କରୁଛ? ମୋବାଇଲ? କାହା ମୋବାଇଲ ସେ? ଓ କମଳା ବାବୁ ମୋବାଇଲ ଦେଇକି ପଳେଇଛନ୍ତି। ଏ ବର୍ତ୍ତମାନ ମାମୁନିରେ ତାକୁ ଡ୍ରେସ୍ ପିନ୍ଧା ହେଉଛି। ତାଙ୍କ 10ଟା ସୁଦ୍ଧା ଆସିବେ, ପହଞ୍ଚିଯିବେ ନା। ତ ଏ ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି ତାକୁ ସଜ କରିବା ପାଇଁ। ମାନେ ଗୋଟେ ଝିଅକୁ ମାନେ 10 ଜଣ କାନ୍ତୁ ଲାଗି ପଡ଼ିଛନ୍ତି ତାକୁ ସଜେଇବା ପାଇଁ। ସବୁଠାରୁ ମଜା କଥା କ'ଣ କହିବେ, ଦେଖିଲେ ସବୁ ଲାଗି ପଡ଼ିଛନ୍ତି ସଜେଇବାର। ଦେଖିବା କେମିତି ସଜ ହୋଇଛି, ଆମେ ଖାଲି ଟିକେ ଦେଖିଦେବା, ତାପରେ ଦେଖିବା କେମିତି ସଜ ହେଇଛି। ଏତେ ଜଣ ତ ଲାଗି ପଡ଼ିଛନ୍ତି ସଜେଇବା ପାଇଁ, ତ ଦେଖିବା। ଆଉ ବାପୁନ ଆମର ଖାଇତେ ବସିଯାଇଛି, ବା ଯାଉ ପଖାଳ ବସିକି ଖାଉଛୁ, ରାତି ଅନିଦ୍ରା ତ ପଖାଳ। ଏଇ ବର୍ତ୍ତମାନ ଭାଉଜମାନେ ସବୁ ବସିକି ଖାଇତେ ବସିଗଲେ। ଏ କ'ଣ ଏତେ କମ୍ କମ୍ ଖାଅ? ଏଇସବୁ ବସି ବସି ଖାଉଛନ୍ତି। ଏଇ ଦେଖ, ଏଇ ମମି ନାନୀ ବସିଛି। ମମି ନାନୀ ବାବା ମୁରବି ସିଏ, ଆଉ ସିଏ ଛାଡ଼ିବ ନା ଅବସ୍ଥା, ରଖିବନି ଅବସ୍ଥା ସିଏ। ଏ ଭାଗ ଭାଇ ବର୍ତ୍ତମାନ ବୁଝଉଛୁ, ଯାହା ହଉ ସବୁ ବସେଇଛନ୍ତି। ଭାଗ ଭାଇ ତାଙ୍କୁ କହୁଛୁ, ତାଙ୍କ ବର୍ତ୍ତମାନ ତା ଦେହ ଭଲ ନଥିଲା, ସେ ବର୍ତ୍ତମାନ ଆସିଛି। ଆଉ ଭଲ କି ଠାକୁରଙ୍କ ଦେହରେ ସେ ଆଜି ବାହାରିକି ଆସିଛି। ଯାହା ଏ ଟୁକାଇ ବର୍ତ୍ତମାନ ବୁଝଉଛି।
ମୁଁ ତ ଗରମ ହଉଛୁ।
ଟୁକାଇ ବସି ଆରାମସେ ଫ୍ୟାନ୍ ତ ଚାଲିଛି, ଲୋକ ସବୁ ଆସିକି ବସିଗଲେଣି।
ଆମ ନନା ଆସିଗଲେଣି ବର୍ତ୍ତମାନ, ପୂଜା ଅର୍ଚ୍ଚନା ଚାଲିବ।
ବର୍ତ୍ତମାନ ଆମର ନନା ବି ଆସିକି ପହଞ୍ଚିଲେଣି, ପୂଜା ଅର୍ଚ୍ଚନା ଚାଲିଛି। ପୂଜା ଆରମ୍ଭ ହେବ। ସେଠି ଟିକେ ଖରା ପଡ଼ୁଛି ତ ସେଇଠି ବସିବା ପାଇଁ ତାଙ୍କୁ ଗୋଟେ ଟେଣ୍ଟ କରାହେଉଛି।
ସେଟା ହବନି, ସେଟା ଗରମ ଲାଗିବ ଆହୁରି।
ତା ଉପରେ ଗୋଟେ ଜରି ନ ପକେଇଲେ ସେ ନନା ବସିପାରିବେନି, ତ ସେଇଥିପାଇଁ ଟେଣ୍ଟ କରାହେଉଛି। ଟେଣ୍ଟ କରିସାରିଲା ପରେ ବର୍ତ୍ତମାନ ଯାଇ ଏଇ ରବିନା ଆମର ପୁରୋହିତ ରବିନା ନନା ଆଉ ଆମର ଆଉ ଜଣେ ନନା ଆସିଛନ୍ତି, ଆଉ ଯାଇଛନ୍ତି ଆମର ବର୍ତ୍ତମାନ ସମରେନ୍ଦ୍ର ଭାଇ ବସିଛନ୍ତି।
ହାଁ, ସେ ଶଳା ମହାଚାଲାକ ଦେଇପାରିଲାନି। ଏ ଆରେ ମଣ୍ଟୁ କୁହ ଦେଇଦବ, ଆଉ ଗୋଟେ ଦେବୁ ବାନ୍ଧବ ଆଣି। ହଁ, ମଣ୍ଟୁ କହିନେ ହବ।
ସମରେନ୍ଦ୍ର ଭାଇ ଇଏ ତାପରେ ଟୁକୁ ଭାଇ ତାର ଯାଉଛି କି ସେ କ'ଣ ଭାବୁଛି କେଜାଣି ତାର। ଆସିଲା ଜଳବାବୁ ଆସିଗଲେ। ବର୍ତ୍ତମାନ ଏଇ ପୂଜା ପୂଜି ଚାଲିଛି।
ଏଇ ସମୟ
ବର୍ତ୍ତମାନ ବାପି ଭାଇ ବସିଛି, ତା ମାନେ ଦି ସମୁଦି, ଆଉ ଦି ସମୁଦି ବସିଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। ଆଉ ପୂଜା ସରିଲା ପରେ ତାପରେ ତାଙ୍କର ଝିଅ ଘର ଯାହା ଆଣିଥିବେ ଦେବେ। ଇଏ ତ ଆମର ଏଇଠି ସବୁ ବସିକି ଦେଖୁଛନ୍ତି, ତାଙ୍କର ଲଗନ ଧରା ଇଏଟା ଦେଖୁଛନ୍ତି।
ଢୋଲ ବସିଛି। ଏ ଢୋଲ, ଢୋଲ।
ଆଉ ସାନମା ବସିଯାଇଛି ତା ସହିତ ଆମର ଏଠି। ଆଉ ଏଠି ତ ଇଏ ତାଙ୍କର ଜଳବାବୁ କ'ଣ କହୁଛନ୍ତି ତାଙ୍କର।
ଏଇଠି ମାମୁନି ବସିଛି। ଏଠି ମାମୁନିକୁ ଦେଖନ୍ତୁ, ତାଙ୍କୁ ସଜେଇଛନ୍ତି। ଏତିକି ସବୁ ଘର ବସିଛନ୍ତି, ତାଙ୍କୁ ଏତିକି ସଜା ହେଇଛି। ଏଇ ଦେଖନ୍ତୁ, ଆମ ମାମୁନି ମାନେ ଛୁଆଟି ପାଖରୁ ବଢ଼ିକି ଯାଇଛି, ତ ସେଇଟା ଟିକେ ଦୁଃଖ ଲାଗୁଛି ଯେ ସବୁ ଛୁଆଟି ପାଖରୁ ସେ ରହିକି ଆସିଛି। ତାର ଏଇ ଲଗନଧରା ଆଜି ତାର ବାପ ଘର ଖେଳ ସରିଗଲା, ସିଏ ବି ପଳେଇଯିବ। ଏଇଲୋ ବାବା, ଏଇଠି ସବୁ ଆମ ସବୁ ଆମର ମୁରବୀ ଲୋକ ସବୁ ବସିଛନ୍ତି।
ରହ, ଲାଇଟ୍ ଜଳୁଛି ନା କିସ ବେ?
ଯାହା ହଉ, ସବୁ ଦେଖାଉଛି ଲଗନଧରା ତା ଇଏଟା ଦେଖାହେଉଛି। ଏ ରବିନ ତାଙ୍କ ପୂଜା କରୁଛି। ତା ଏଇ ତ ତାଙ୍କ ସମସ୍ତେ ବସିକି ଦେଖୁଛନ୍ତି ଲଗନଧରା ଇଏଟା। ଆଉ ବହୁତ ଲାଳନ ପାଳନ ହେଇକି ବଢ଼ିଥିଲା, ତ ତାର ଏଇଟା ସରିଗଲା। ଆଉ ତ ସେଇଥିପାଇଁ ସମସ୍ତେ ଛିଡ଼ା ହେଇକି ଦେଖୁଛନ୍ତି। ତାଙ୍କ ଘର ଲୋକ ସବୁ ମାନେ ଅଲରେଡ଼ି ବର ଘର ବି ଆସିକି ପହଞ୍ଚିଗଲେଣି।
ନା, କଟିବ କାହିଁକି?
ଆଉ ଗରମ ଭୀଷଣ ହେଉଥିଲା, ତ ତମେ ସେଇଥିପାଇଁ ଆମେ ବାହାରେ ଆସିକି ଛିଡ଼ା ହେଇଛେ। କମଳା ବାବୁ ଛିଡ଼ା ହେଇଛନ୍ତି।
ରହ, ବସିଛନ୍ତି ସମସ୍ତେ।
କମଳା ବାବୁ, କ'ଣ କହୁଛ? ଆଉ ଭାଗାଇ ତ ତାର ବସିଛି ସେଠି, ଲିପୁ ଆସିଛି, ବାପୁନୁ ଛିଡ଼ା ହେଇଛି।
କିଏ?
ଆଉ ଦେଖା ହଉ କେତେ ବାଟ ଯାଉଛୁ ଭଗବାନଙ୍କ।